ଆଜି ସକାଳେ 5:30ରେ ନୂଆପଡ଼ା ବାଇ ଇଲେକ୍ସନର ମକ୍ ପୋଲ୍ର ଆରମ୍ଭ ହେଇଛି। ପୁରା 358 ବୁଥରେ ମକ୍ ପୋଲ୍ ସରିଲାନି। ସେତେବେଳେ ତିନିଟା ବ୍ୟାଲଟିଂ ୟୁନିଟ୍, ତିନିଟା କଣ୍ଟ୍ରୋଲିଂ ୟୁନିଟ୍ କାମ କରୁନଥିବାର ରିପ୍ଲେସ୍ କରୁଛୁ। ତାପରେ ବୁଥ୍ ନମ୍ବର 76ରେ ଗୋଟେ EVM ଖରାପ ହେଇଗଲା, ସେଇଟା ମଧ୍ୟ ରିପ୍ଲେସ୍ କରିଦେଇଛୁ। ସବୁଆଡ଼େ ପିସଫୁଲି ଚାଲୁଛି, କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ। ବର୍ତ୍ତମାନ ଯାଏଁ ଭୋଟର ଟର୍ନ ଆଉଟ୍ ଅଛି 14.99, 15% ଭୋଟର ଟର୍ନ ଆଉଟ୍ ଅଛି 9ଟା ଯାଏଁ। ଆମେ ଏଠୁ ସବୁ CCTVରେ ଆମେ ମନିଟର କରୁଛୁ। Presiding officer, polling station number 36, Government Upper Primary School, Kuliabandha, suspend କରାଯାଇଛି for violating the secrecy of voting, for failing to protect the secrecy of voting. Presiding officer, booth number 36, Government Upper Primary School, Kuliabandha is suspended. Shri Dhananjay Malik has been suspended. ସେ ସ୍କୁଲ ଟିଚର ଅଛନ୍ତି। ଏବେ ସେ ଆମର ଏରେ presiding officer, first polling officer take over କରିବେ। ଏବେ ଆଉ ଗୋଟେ ରିଜର୍ଭ ଅଫିସରକୁ ଆମେ ପଠାଉଛୁ।
କଣ ସମସ୍ୟା?
ସେ ଆକ୍ଚୁଆଲି କ'ଣ ହେଇଛି, ଦୁଇ ଜଣ ପୋଲିଂ କମ୍ପାର୍ଟମେଣ୍ଟ ଭିତରେ ଥିଲେ। ଆମେ CCTVରେ ଦେଖିଲୁ ଦୁଇ ଜଣ ଥିଲେ। ସେ ଆକ୍ଚୁଆଲି ଗୋଟେ ଓଲ୍ଡ ଲେଡ଼ିକୁ ଜଣେ ନେଇକିରି ଯାଉଥିଲା, ବୁଥକୁ ଭୋଟିଂ ଦେବାକୁ ଯାଉଥିଲା। କିନ୍ତୁ ସେ ଓଲ୍ଡ ଲେଡ଼ି ଭୋଟ ଦେଲା ପୂର୍ବରୁ ସେ ଯେଉଁ ଆଟେଣ୍ଡାଣ୍ଟ ଥିଲେ, ସେ ନିଜେ ବାଜିଦେଲେ, କରିଥିଲେ। He voted and then presiding officer failed to protect, stop that. He should have stopped that. ସେ ସେମିତି ଆଲୋ କରିବା କଥା ନୁହେଁ। ସେ କିଛି କହିଲେ ନାହିଁ, ଏ ଲୋକ ଭୋଟ ଦେଇକିରି ଦୁଇ ଜଣ ପଳାଇଲେ, ଦେନ୍ we suspend. ନାଇଁ, ଏଇଟା ତ ଆମେ ନିଜେ ମନିଟରିଂ କରୁଛୁ। ଏଗୁଡ଼ାଟା ସବୁ ମାନେ ସବୁ ବୁଥରେ ଆମର CCTV ଲାଗିଛି, ତେଣୁ ମନିଟରିଂ କରୁଛୁ। ସେମିତି କମ୍ପ୍ଲେଣ୍ଟ ଲୋକଙ୍କଠାରେ କିଛି କମ୍ପ୍ଲେଣ୍ଟ ଏବେ ଯାଏଁ ଆସିନି। We are monitoring.
Sir, ଏମିତି ଆଟେଣ୍ଡାଣ୍ଟ କେତେଟା ଭୋଟ ଦେଇଛନ୍ତି? ଜଣେ?
ସେଇଟା କହିହେବନି, ସେଇଟା ନୋଟ୍ କରାଯାଏନି।
ଆପଣ ଯୋଉ ସାର୍ ଦେଖିଲେ କଣ ଜଣେ?
ସେଇଟା ଆଜି ଆଟେଣ୍ଡାଣ୍ଟ ଭୋଟିଂ ସେଇଟା ସେପାରେଟଲି।
ଆଟେଣ୍ଡାଣ୍ଟ ନାହିଁ ସାର୍, କମ୍ପାନିଅନ୍ ଭୋଟିଂ ଭିନ୍ନ ଜିନିଷ।
ସେଇଟା ମାନେ ଯଦି ଜଣେ ଲୋକ କମ୍ପାନିୟନ, ମାନେ ଯଦି
ବ୍ଲାଇଣ୍ଡ।
ଭିଜୁଆଲ ଇମ୍ପେୟାର୍ଡ ଲୋକ ଯଦି ଯିବେ, ତାଙ୍କ ସହିତ କେତେ ଲୋକ ଗଲେ ସେଇଟା ଆମେ ରେକର୍ଡ କରୁଛୁ। ଏଇଟା ନର୍ମାଲି ତ ଆଜିକାଲି ଆମେ ହ୍ୱିଲ୍ ଚେୟାର ଦେଉଛୁ ସବୁ ବୁଥରେ। ସେ ହ୍ୱିଲ୍ ଚେୟାରରେ ଜଣକୁ ବସାଇଲେ, ଏମିତି ଠେଲି ନେଲେ, ସେଗୁଡ଼ାଟା ଆମେ ନୋଟ୍ କରିନୁ।
Sir, booth number 33,
36, PS number 36, Government Upper Primary School, Kuliabandha.
ନିଲମ୍ବିତ କରାଯିବା।
Discipline proceeding ହେବ, ସସ୍ପେନ୍ସନ୍ ପରେ ଡିସିପ୍ଲିନ୍ ପ୍ରୋସିଡ଼ିଂ ହେବ। ଆଜି ଆମର ଇମ୍ପର୍ଟାଣ୍ଟ କାମ ହେଲା ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ବାହାର କରାଯାଇଛି। ଡିସିପ୍ଲିନ୍ ପ୍ରୋସିଡ଼ିଂ ପରେ ହେବ, ଡିପାର୍ଟମେଣ୍ଟ ଦ୍ୱାରା ହେବ।